ଏଣ୍ଟ୍ରି ମାରିବେ ସୁଜାତା, ନବୀନ କରିବେ ବଡ଼ ଫଇସଲା। 1997 ପରେ 2025ରେ ଇତିହାସ ରଚିବ ବିଜେଡି। ପ୍ରମିଳାଙ୍କ ସିଗ୍ନାଲ, ବିଜେଡି ପାୱାର ଶୋରେ ଧୂରନ୍ଧର ସୁଜାତା। ପ୍ରତିଷ୍ଠା ଦିବସ ପାଳନ ପୂର୍ବରୁ ରାଜ୍ୟର ସର୍ବାଧିକ ଲୋକପ୍ରିୟ ଆଞ୍ଚଳିକ ଦଳ ବିଜେଡିରେ କ୍ଷମତା ଦଖଲକୁ ନେଇ ଆରମ୍ଭ ହୋଇଯାଇଛି କସରତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଚୟନକୁ ନେଇ ଚର୍ଚ୍ଚା ମଧ୍ୟରେ ଏବେ ଦଳର ସେକେଣ୍ଡ ଇନ୍ କମାଣ୍ଡ କିଏ ହେବ ଓ କାହାକୁ ଆଖି ଆଗରେ ରଖି ଦଳ ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିବ, ତାକୁ ନେଇ ପ୍ରୋ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନକୁ ନେଇ ଏବେ ଦଳ ଭିତରେ ମୁହାଁମୁହିଁ ପରିସ୍ଥିତି। ଆଉ ଏହାରି ଭିତରେ ସୁଜାତା ପାଣ୍ଡିଆନଙ୍କୁ ଦଳର ସର୍ବେ ସର୍ବା କରିବା ପାଇଁ ସଜବାଜ ହେଉଛନ୍ତି ମହିଳା ଗୋଷ୍ଠୀ। କାରଣ ସୁଜାତା ଆସିଲେ ବିଜେଡି ବଞ୍ଚିଯିବାର ଥିଓରି ରଖିବେ ମହିଳା ନେତ୍ରୀ। ସେପଟେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ କିଛି ନେତା ବିରୋଧ କରୁଥିବା ବେଳେ ଅନ୍ୟପଟେ କିଛି ନେତା ଏହାକୁ ସପୋର୍ଟ କରୁଛନ୍ତି। ତେବେ ଏହାରି ଭିତରେ ପ୍ରମିଳା ଯେଉଁ ସଂକେତ ଦେଇଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରମିଳା କହିଛନ୍ତି, ଯଦି ସୁଜାତା ମିଶନ୍ତି ତାହେଲେ ଦଳରେ କର୍ମୀ ହୋଇ କାମ କରିବେ। ଅନେକ ସମୟରେ ଅନେକ ଆଇଏଏସ୍ ଅଧିକାରୀ ରାଜନୀତିକୁ ଆସିଛନ୍ତି। ଯଦି ଲୋକସେବା କରିବାକୁ ସୁଜାତା ଚାହିଁବେ, ତେବେ ନବୀନଙ୍କ ନେତୃତ୍ୱରେ କାମ କରିବେ। ବିଜେଡିରେ ସୁଜାତାଙ୍କ ଯୋଗଦାନ ଚର୍ଚ୍ଚା ଭିତରେ ଏମିତି ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ।
ଯିଏ ଦଳକୁ ଆସି କାମ କରିବ, ନବୀନଙ୍କୁ ଭଲ ପାଇକି ଏବଂ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଆଇଏଏସ୍ ଅଫିସର ଆସିଛନ୍ତି। ଇଏ ଯଦି ଆସିବେ, ଦଳର କାମ କରିବେ, ଓଡ଼ିଶାର କାମ କରିବେ, କିଛି ଅସୁବିଧା ନାହିଁ।
ଅନ୍ୟପଟେ ନବୀନ ମଧ୍ୟ ଦଳକୁ ବଞ୍ଚାଇ ରଖିବାକୁ ଜଣେ ଧୁରନ୍ଧରକୁ ଖୋଜୁଥିବା ଚର୍ଚ୍ଚା ହେଉଛି। ଆଉ ଏପରି କ୍ଷେତ୍ରରେ ସୁଜାତାଙ୍କ ନାଁ ଲିଷ୍ଟରେ ରହିଥିବା ଶୁଣିବାକୁ ମିଳୁଛି। ତେବେ ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ଏବଂ ପ୍ରତିଷ୍ଠା ଦିବସରେ ନବୀନଙ୍କ ଉତ୍ତରାଧିକାରୀ ଘୋଷଣା ବାସ୍ତବତାର ରୂପ ନେଉଛି ନା ଫମ୍ପା ହାୱାର ଆୱାଜ କରୁଛି, ତାହା ଆଉ ଦିନକ ପରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।